ଯଦି ଆପଣଙ୍କ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଏବେ କଲେକ୍ଟର ଲେବୁଲ୍ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି କିମ୍ବା ସେଠି ଆପଣଙ୍କର ଆପ୍ଲିକେସନଟି ଅଟକି ଯାଇଛି, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଏହା କାହିଁକି ହୁଏ ଏବଂ ଏହାକୁ ଆପଣ କେମିତି ସମାଧାନ କରିପାରିବେ। କେବଳ କଲେକ୍ଟର ଲେବୁଲ୍ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ପେଣ୍ଡିଂ ନୁହେଁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦାଖଲ କରିବା ପରେ ଆପଣଙ୍କର VAW verification, block level verification, district level verification ଏବଂ କଲେକ୍ଟର ଭେରିଫିକେସନ୍, ଶେଷରେ ଷ୍ଟେଟ୍ ଭେରିଫିକେସନ୍ ପ୍ରୋସେସ୍ରେ କ'ଣ କ'ଣ ହୁଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଏବେ ଅନେକ ଚାଷୀମାନଙ୍କର ଏହି ପ୍ରୋବ୍ଲେମ୍ ଦେଖାଦେଇଛି। ଦେଖିବେ, କିଛି ଚାଷୀମାନଙ୍କର କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ଥିବ ଏବଂ ଅନେକ କିଛି ଚାଷୀମାନଙ୍କର ଏବେ ବି ସୁଦ୍ଧା ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ବା ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ତାହା ନୂଆ ଆପ୍ଲିକେସନ୍ ହେଉ କିମ୍ବା 3-4 ମାସ, 5 ମାସ, 6 ମାସ ତଳର ଆପ୍ଲିକେସନ୍ ହେଉ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଏହି ପ୍ରକ୍ରିୟାରେ କ'ଣ କ'ଣ ହୁଏ। ପ୍ରଥମେ ଆପଣ ଆପଣଙ୍କର ଆପ୍ଲିକେସନ୍ ସିଏମ୍ କିଷାନ ପୋର୍ଟାଲରେ ଦାଖଲ କରନ୍ତି। ଦାଖଲ କରିବା ସମୟରେ ଆପଣଙ୍କର ଆଧାର eKYC, mobile ଏବଂ ବ୍ୟାଙ୍କ ଖାତା ସବୁ ଜିନିଷ ଭେରିଫିକେସନ୍ ହୁଏ ଏବଂ ଭେରିଫାଏ ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଏ। ସିଏମ୍ କିଷାନର ଆପ୍ଲିକେସନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେହି ଭିଡ଼ିଓର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ମଧ୍ୟ ପାଇଯିବେ। ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇସାରିବା ପରେ ଆପଣଙ୍କର ଆପ୍ଲିକେସନର ପ୍ରୋସେସ୍ ବା ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇଯାଏ, ଯେମିତିକି level by level verification process। ଚାଲନ୍ତୁ ତାହା ପୂର୍ବରୁ ଜାଣିବା ଯେ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ପାଇଁ କେଉଁ କେଉଁ ଜିନିଷ ଗୁଡ଼ିକ ଆବଶ୍ୟକତା ପଡ଼େ। eKYC ବା ଆଧାର ଯଦି ଅସମ୍ପୂର୍ଣ୍ଣ ଅଛି, ତାହେଲେ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ରେ ଆପଣ ନିଶ୍ଚିତ ବାଧା ଫେସ୍ କରିବେ ବା କିଛି ପ୍ରୋବ୍ଲେମର ସମ୍ମୁଖୀନ ଆପଣ ହେବେ। ଭୂଲେଖ କିମ୍ବା ଜମି ତଥ୍ୟ ଯଦି ପୁରା ନଥାଏ, ତାହେଲେ ମଧ୍ୟ ଆପଣ ଏହି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପଞ୍ଜୀକୃତ ଆପଣଙ୍କର କମ୍ପ୍ଲିଟ୍ ହେବ ନାହିଁ। ସେହିଭଳି ବ୍ୟାଙ୍କ ଖାତା ସହିତ ଆଧାର ବ୍ୟାଙ୍କ ସିଡ଼ିଂ ନିହାତି ଦରକାର ବା NPCI ମାଧ୍ୟମରେ ଯଦି କରିନାହାନ୍ତି, ତାହେଲେ ଆପଣ କରେଇ ନିଅନ୍ତୁ କିମ୍ବା ବ୍ୟାଙ୍କକୁ ଯାଇ ଆପଣ DBT link ମଧ୍ୟ କରିପାରିବେ। ସେହିଭଳି ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ମଞ୍ଜୁର ଅସମ୍ପୂର୍ଣ୍ଣ ଥିଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଆପଣ କେମିତି ଜାଣିବେ ଯେ ଆପଣଙ୍କର ଷ୍ଟାଟସ୍ ଏବେ କ'ଣ ଅଛି ଏବଂ କେଉଁ ସେକ୍ସନରେ, କେଉଁ ଲେବୁଲରେ ଆପଣଙ୍କର ସିଏମ୍ କିଷାନ ପେଣ୍ଡିଂ ଅଛି, କିପରି ଜାଣିବେ? ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲିକେସନର ସ୍ଥିତି ଚେକ୍ କରିବା ପାଇଁ ହେଲେ ସିଏମ୍ କିଷାନ ଯୋଜନା ଓଡ଼ିଶା ପୋର୍ଟାଲକୁ ଭିଜିଟ୍ କରନ୍ତୁ। ସେଠି ଚେକ୍ ଷ୍ଟାଟସ୍ ଉପରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଲେବୁଲରେ ପେଣ୍ଡିଂ ଅଛି ଆପଣଙ୍କର ଆପ୍ଲିକେସନଟି। ଯଦି ଆପଣଙ୍କର ଲେବୁଲ ୱାଇଜ୍ ପେଣ୍ଡିଂ ବ୍ୟତୀତ ଅନ୍ୟ କିଛି ଅସୁବିଧା ଥାଏ, ତାହେଲେ ଆପଣ ମଧ୍ୟ ଏହି ଷ୍ଟାଟସ୍ରେ ଜାଣିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ, ତାହେଲେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ସେହିଭଳି ଯଦି ଜମିର ତଥ୍ୟ ଭୁଲ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଅପଡେଟ୍ କରିବେ କୃଷକ ଓଡ଼ିଶା ପୋର୍ଟାଲରେ। ଯଦି ଆପଣ ଏହା ନିଜେ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର, CSC କିମ୍ବା ମୋ ସେବା କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ କିମ୍ବା ସେଠି ଯାଇ ଆପଣ ଏହି ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାର ସମାଧାନ ଆପଣ ପାଉନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ କୃଷି ହେଲ୍ପଲାଇନ୍ 155333କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ, ଯାହା ହେଉଛି ଆମ ଓଡ଼ିଶାର କୃଷି ସମୃଦ୍ଧି ହେଲ୍ପଲାଇନ୍, ଟୋଲ୍ ଫ୍ରି ନମ୍ବର। କୌଣସି ଦେୟ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦାଖଲଠୁ ଆରମ୍ଭ କରିକି ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ କେଉଁ କେଉଁ ପ୍ରୋସେସ୍ ଗୁଡ଼ିକ ଫଲୋ କରାଯାଏ ଏବଂ କେମିତି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୁଏ। ଚାଲନ୍ତୁ ଏବେ ଦେଖିବା ସିଏମ୍ କିଷାନ ଷ୍ଟାଟସ୍ କେଉଁ କେଉଁ ଷ୍ଟେପ୍ ଦେଇ ଗତି କରେ। ଯେତେବେଳେ ଆପଣ ସିଏମ୍ କିଷାନ ୱେବସାଇଟ୍ରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତି, ଆପଣ ଦେଖିଥିବେ ଯେ ଆପଣଙ୍କୁ ଏଇଭଳି ଆପଣଙ୍କର ଷ୍ଟାଟସ୍ ଦେଖାଏ। ସୋ ପ୍ରଥମେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ କଲେ, ଯାହାକି ହେଉଛି ପ୍ରଥମ ଷ୍ଟେପ୍। ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯାଉଛି, ଆପଣଙ୍କର ଏଇ ଷ୍ଟେପ୍ଟି କମ୍ପ୍ଲିଟ୍ ହେବ। ଦେନ୍ ଆପଣଙ୍କର ବ୍ଲକ୍ ଲେବୁଲରେ VAW verification ପ୍ରଥମେ କମ୍ପ୍ଲିଟ୍ ହେବ। VAW means ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ଯେଉଁମାନେ ଅଛନ୍ତି, ସେଇ ବ୍ୟକ୍ତି ଜଣକ ଆପଣଙ୍କର ଆପ୍ଲିକେସନକୁ କମ୍ପ୍ଲିଟ୍ କରିବେ ବା ଭେରିଫିକେସନ୍ ଷ୍ଟେପ୍ଟି, ଭିଏଡବ୍ଲ୍ୟୁ ଭେରିଫିକେସନ୍ ଷ୍ଟେପ୍ଟି କମ୍ପ୍ଲିଟ୍ ହେବ। ତାପରେ ବ୍ଲକ ଲେବୁଲ୍ ଭେରିଫିକେସନ୍ ଯେଉଁଟା ହେବ, ସେଟା ହେଉଛି ବିଡ଼ିଓଙ୍କ ଥ୍ରୁରେ ହେବ, ଯାହାକି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବ। ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫିକେସନ୍ ମଧ୍ୟ ଆପଣଙ୍କର ଜିଲ୍ଲା ଲେବୁଲରେ କମ୍ପ୍ଲିଟ୍ ହେବ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ଅଫିସ୍ ମାଧ୍ୟମରେ ଆପଣଙ୍କର କମ୍ପ୍ଲିଟ୍ ହେବ। ତାପରେ ଆସିବ କେଉଁଠିକି? କଲେକ୍ଟର ଅଫିସ୍ କି। କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେବ ଯେତେବେଳେ କଲେକ୍ଟର ଭେରିଫାଏ କରିନେବେ। ସୋ ଏହି ଷ୍ଟେପ୍ସ ଗୁଡ଼ିକ ଆକ୍ଚୁଆଲି ମେନ୍ ଷ୍ଟେପ୍ସ। ଯଦି ଆପଣଙ୍କର କଲେକ୍ଟର ଲେବୁଲ୍ ପର୍ଯ୍ୟନ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣଙ୍କର 99% ବା ଆମେ 100% କହିପାରିବା ଯେ ଆମର ଆପ୍ଲିକେସନ୍ ନିହାତି କମ୍ପ୍ଲିଟ୍ ହେବ ବା ଆମର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। କାହିଁକିନା ଏମାନେ ଫିଜିକାଲ ଭେରିଫିକେସନ୍ କିମ୍ବା ଅଫିସିଆଲି ଅନଲାଇନ୍ ଭେରିଫିକେସନ୍ କରି ଏଇ ଷ୍ଟେପ୍ ଗୁଡ଼ିକ ପାସ୍ କରିଛନ୍ତି। ସେ ଭିଏଡବ୍ଲ୍ୟୁ ହୁଅନ୍ତୁ କିମ୍ବା ବ୍ଲକରେ ବିଡ଼ିଓ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସିଆଲ ବ୍ୟକ୍ତି ହୁଅନ୍ତୁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ। ସୋ ଯଦି ଆପଣଙ୍କର କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ଅଛି, ଏହି ତିନୋଟି ଆପଣଙ୍କର ପାସ୍ ହେଇଯାଇଛି, ତାହେଲେ କଲେକ୍ଟର ଭେରିଫିକେସନ୍ ବି ପାସ୍ ହେଇଯିବ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଚାହୁଁଛନ୍ତି, ଆପଣଙ୍କର ବିଳମ୍ବ ହେଉଛି, ଆପଣ ଚାହୁଁଛନ୍ତି ଶୀଘ୍ର କରିବା ପାଇଁ, ତାହେଲେ ଆପଣ କଲେକ୍ଟର ଅଫିସରେ ଯେଉଁ ଗ୍ରିଭାନ୍ସ ହେଉଛି, ସେ ଗ୍ରିଭାନ୍ସରେ ଆପଣ ଆପଣଙ୍କର ଅଭିଯୋଗ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର କଲେକ୍ଟର ଭେରିଫିକେସନ୍ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଦେନ୍ ହେଉଛି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ଷ୍ଟେଟ୍ ଭେରିଫିକେସନ୍ କେବେ କମ୍ପ୍ଲିଟ୍ ହେବ? ସୋ ଆକ୍ଚୁଆଲି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବାର ଅସୁବିଧା ଗୋଟିଏ ହେଉଛି, ଯେତେବେଳେ ଆମର ଟାର୍ଗେଟ୍ ନଥାଏ। ଯେତେବେଳେ ଆପଣଙ୍କର ଟାର୍ଗେଟ୍ ପଳେଇ ଆସିବ, ନୂଆ ଟାର୍ଗେଟ୍, ସେତେବେଳେ ଷ୍ଟେଟ୍ ଭେରିଫିକେସନ୍ ଅଟୋମେଟିକ୍ ସେମାନେ କମ୍ପ୍ଲିଟ୍ କରିବେ ବିଫୋର୍ ଦ ନେକ୍ସଟ ଇନଷ୍ଟଲମେଣ୍ଟ। ଆମର ଆଗାମୀ ଇନଷ୍ଟଲମେଣ୍ଟ ପୂର୍ବରୁ ଯେତେବେଳେ ଭେରିଫିକେସନ୍ ପ୍ରୋସେସ୍ ହୁଏ, ସେତେବେଳେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୁଏ, ଯଦି ଟାର୍ଗେଟ୍ ନୂଆ ଆସିଥିବ, ନହେଲେ ଆପଣଙ୍କର ବିଳମ୍ବ ହେବ। ଦେଖନ୍ତୁ, ଷ୍ଟେଟ୍ ଭେରିଫିକେସନ୍ରେ ଆପଣ କିଛି କରିପାରିବେ ନାହିଁ, ସେ ଅଟୋମେଟିକ୍ ହେବ ଯାହା ବି ସୂତ୍ରରୁ ପ୍ରକାଶ। କାରଣ ଏହିସବୁ ପୂର୍ବ ଭେରିଫିକେସନ୍ ପ୍ରୋସେସ୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ସକ୍ସେସଫୁଲି, ତାହେଲେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ରେ କୌଣସି ଅସୁବିଧା ନାହିଁ। So this is the status process actually. So ଏଇଭଳି ଆପଣଙ୍କର ଭେରିଫିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୁଏ। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଫର୍ ଦ ଷ୍ଟେଟ୍ ଭେରିଫିକେସନ୍।